ବର୍ତ୍ତମାନ ସମୟରେ ଅଧର୍ମ ବଢ଼ି ଚାଲିଛି। ସବୁଦିନ ହତ୍ୟା ଓ ବଳାତ୍କାର ଭଳି ଘଟଣା ଶୁଣିବାକୁ ମିଳୁଛି। ଏମିତିରେ ଲୋକମାନଙ୍କ ମନରେ ଏହା ପ୍ରଶ୍ନ ଉଠୁଛି କି ଏହି କଳିଯୁଗ କେବେ ସମାପ୍ତ ହେବ ଓ ସମାପ୍ତ ହେବା ପୂର୍ବରୁ କେଉଁ ସବୁ ଲକ୍ଷଣ ନଜର ଆସିବ। ଆଜି ଆପଣମାନଙ୍କୁ ଏହା ବିଷୟରେ କହିବୁ କି କେଉଁ କେଉଁ ଲକ୍ଷଣ ନଜର ଆସିଲେ ଆପଣ ଜାଣିପାରିବେ କି କଳିଯୁଗ ସମାପ୍ତ ହେବାକୁ ଯାଉଛି। ଶାସ୍ତ୍ର ଅନୁସାରେ ଚାଲନ୍ତୁ ଜାଣିବା ଏହିଭଳି କିଛି ସଂକେତ ବିଷୟରେ, ଯାହା ଆମକୁ କଳିଯୁଗର ଶେଷ ସମୟରେ ଦେଖିବାକୁ ମିଳିବ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଦେବ ଓ ଧର୍ମଶାସ୍ତ୍ରରେ ଲୋକମାନଙ୍କ ରୁଚି କମ୍ ହୋଇଯିବ। ବିବାହକୁ ଧର୍ମ କୁହାଯିବ ନାହିଁ। ଶିଷ୍ୟମାନେ ନିଜର ଗୁରୁମାନଙ୍କର ସମ୍ମାନ କରିବେ ନାହିଁ। ପୁତ୍ରମାନେ ନିଜର କର୍ତ୍ତବ୍ୟଠାରୁ ଦୂରେଇ ଯିବେ। ଯିଏ ବଳବାନ ଥିବ, ଲୋକମାନେ ତାକୁ ହିଁ ସମ୍ମାନ ଦେବେ। ବିବାହରେ ଯୌତୁକ ଭଳି ପ୍ରଥା ସମାଜରେ ଅଧିକ ଚାଲିବ। ନିଜ ହିସାବରେ ନିୟମ ତିଆରି କରିବେ। ଧନ ବଳରେ କେବଳ ଧାର୍ମିକ ହେବାର ଦେଖାଣିଆ କରାଯିବ। ଲୋକମାନେ ପରସ୍ପର ଉପରେ ବିଶ୍ୱାସ କରିବେ ନାହିଁ। ସରଳ ଓ ସିଧା ମନୁଷ୍ୟଙ୍କ ଜୀବନରେ ବହୁତ କଠିନ ହୋଇଯିବ। କଳିଯୁଗରେ ମନୁଷ୍ୟମାନଙ୍କ ଆୟୁ ଦିନକୁ ଦିନ କମ୍ ହେବାକୁ ଯିବ। ବହୁତ କମ୍ ବୟସର ଲୋକମାନେ ରୋଗୀ ହେବାକୁ ଲାଗିବେ। ଛୋଟ ପିଲାମାନଙ୍କର କେଶ ଅଳ୍ପ ବୟସରେ ହିଁ ଧଳା ହୋଇଯିବ। ଏମିତି ନୁହେଁ 20 ବର୍ଷ ବୟସରେ ହିଁ କଳିଯୁଗର ଲୋକମାନେ ବୁଢ଼ା ହେବାକୁ ଲାଗିବେ। ଏହିଭଳି କିଛି ଆପଣଙ୍କ ଆଖି ସାମ୍ନାରେ ବି ଘଟୁଥିବ। ଯେଉଁଠି ଆଗକାଳର ଲୋକମାନେ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ, ଆଜିକାଲି ଲୋକମାନେ 60ରୁ 65ରେ ମୃତ୍ୟୁବରଣ କରୁଛନ୍ତି। ଭବିଷ୍ୟତରେ ଲୋକମାନଙ୍କର ଆୟୁ ଆହୁରି ଅଧିକ କମ୍ ହୋଇ ଚାଲିବ। ଲୋକମାନେ ମନ୍ଦବୁଦ୍ଧି ହୋଇଯିବେ ଓ ବ୍ୟର୍ଥ କାମରେ ନିଜର ସମୟ ଖର୍ଚ୍ଚ କରିବେ। କଳିଯୁଗରେ ଏମିତି ବି ସମୟ ଆସିବ, ଯେଉଁ ସମୟରେ ସବୁ ପୁରୁଷ ସ୍ତ୍ରୀମାନଙ୍କର ଅଧୀନ ହୋଇଯିବେ ଓ ସ୍ତ୍ରୀ ସ୍ୱାମୀ ଉପରେ ରାଜ କରିବେ। ଖରାପ ଶବ୍ଦ ଅଧିକ ବ୍ୟବହାର କରିବେ। ସ୍ତ୍ରୀ ନିଜର ପତିବ୍ରତା ପାଳନ କରିବ ନାହିଁ। ସ୍ୱାମୀ ଅନ୍ୟ ସ୍ତ୍ରୀ ସହ ସମ୍ବନ୍ଧ ରଖିବ। ଯାହା ପାଖରେ ଧନ ଥିବ, ତାଙ୍କ ପାଖରେ ହିଁ ସ୍ତ୍ରୀ ରହିବେ। ଧୀରେ ଧୀରେ ମନୁଷ୍ୟମାନଙ୍କ ସ୍ୱଭାବ ପଶୁମାନଙ୍କ ଭଳି ହୋଇଯିବ। ଲୋକମାନେ ଅଧିକ ସମୟ ଭୋଗବିଳାସରେ ବିତାଇବେ। ଧର୍ମ କର୍ମର ଲୋପ ହୋଇଯିବ। ସମାଜରେ ଏହିଭଳି ହିଂସା ଚେହେରା ସାମ୍ନାକୁ ଆସିବ, ଯାହା ବିଷୟରେ ନାହିଁ କେବେ କେହି ଚିନ୍ତା କରିଥିବ ଓ ନାହିଁ କେବେ ଦେଖିଥିବ। ଯେଉଁମାନେ ବଳବାନ ଥିବେ, ତାଙ୍କର ହିଁ ରାଜ ଚାଲିବ। ମାନବତା ନଷ୍ଟ ହୋଇ ଚାଲିବ। ଏହିଭଳି ଲକ୍ଷଣ ଯୋଗୁଁ ଆସ୍ତେ ଆସ୍ତେ କଳିଯୁଗର ଶେଷ ହେବାକୁ ଯାଉଛି।